ନବୀନଙ୍କୁ ଘାରିଛି 25 ବର୍ଷ ତଳର ପୁରୁଣା ଭୟ। ପରାଜୟ ଓ କ୍ଷମତା ଯିବା ପରେ ଛାନିଆ ବିଜେଡି ସଭାପତି। ପଛରେ ପାଣ୍ଡିଆନ ମାରିଲେ ଭୟଙ୍କର ତେର୍ଛା ବାଣ। ଚିତପଟାଙ୍ଗ ମାରିଲେ ପ୍ରସନ୍ନ, ଦେବୀ, ସଞ୍ଜୟ ଆଉ ସଂତୃପ୍ତ। ଶଙ୍ଖ ମୁଖିଆଙ୍କୁ ଘାରିଛି ପୁରୁଣା ଭୟ। ହାତରୁ କ୍ଷମତା ଯିବା ପରେ ପୁଣି ପୁରୁଣା ଟ୍ରାକକୁ ଫେରିଛି ବିଜେଡି। 25 ବର୍ଷ ତଳେ ବିଜୟ ମହାପାତ୍ରଙ୍କ ଭୟରେ ନବୀନ ପଟ୍ଟନାୟକ ରାଜନୈତିକ ବ୍ୟାପାର କମିଟି ଉଚ୍ଛେଦ କରି ସବୁ କ୍ଷମତା ନିଜ ପାଖରେ ଠୁଳ କରିଦେଇଥିଲେ। ସେଇଠୁ ଆରମ୍ଭ ହୋଇଥିଲା ନବୀନଙ୍କ ଏକାଧିପତ୍ୟ। ସାମୂହିକ ନେତୃତ୍ୱକୁ କବର କରିଦେଇଥିଲେ 2000 ମସିହାରେ। କିସ ପୁଣି ଦେଖା ନଯାଏ ଜିଇଥିଲେ ମହିରେ। 25 ବର୍ଷ ପରେ କ୍ଷମତା ବାହାରକୁ ଯିବା ପରେ ବିଜେଡି ସଭାପତି ନବୀନ ପଟ୍ଟନାୟକ ପୁଣି ଗଠନ କଲେ ରାଜନୈତିକ ବ୍ୟାପାର କମିଟି। ତାଙ୍କୁ ମିଶାଇ କମିଟିରେ 10 ଜଣ ସଦସ୍ୟ ଅଛନ୍ତି। ନବୀନ ନିଜେ ଅଧ୍ୟକ୍ଷ। ଅନ୍ୟ ସଦସ୍ୟମାନେ ହେଲେ ବିକ୍ରମ କେଶରୀ ଅରୁଖ, ପ୍ରମିଳା ମଲ୍ଲିକ, ନିରଞ୍ଜନ ପୂଜାରୀ, ସଞ୍ଜୟ କୁମାର ଦାସବର୍ମା, ପ୍ରଣବ ପ୍ରକାଶ ଦାସ, ସୁଦାମ ମାରାଣ୍ଡି, ଟୁକୁନି ସାହୁ, ସସ୍ମିତ ପାତ୍ର ଓ ସଂତୃପ୍ତ ମିଶ୍ର। କିନ୍ତୁ ଆଶ୍ଚର୍ଯ୍ୟର କଥା, ଦଳର ଉପନେତା ପ୍ରସନ୍ନ ଆଚାର୍ଯ୍ୟ କିମ୍ବା ଦଳର ବରିଷ୍ଠ ଉପସଭାପତି ଦେବୀ ମିଶ୍ର କମିଟିରେ ନାହାନ୍ତି। ନୂତନ ଭାବେ ସଂତୃପ୍ତ ମିଶ୍ର ରାଜନୈତିକ ବ୍ୟାପାର କମିଟିର ସଦସ୍ୟ ହୋଇଛନ୍ତି। ବିଡ଼ମ୍ବନା ହେଉଛି ଯେ 2000 ମସିହା ବେଳକୁ ଦଳର ପ୍ରଥମ ସେକ୍ରେଟାରୀ ଜେନେରାଲ ପ୍ରସନ୍ନ ଆଚାର୍ଯ୍ୟ ନବୀନଙ୍କ ହାତମୁଠାକୁ ଟାଣ କରିବାକୁ ଯାଇ ଯେଉଁ ସମ୍ବିଧାନ ତିଆରି କରାଇଥିଲେ, ସେଥିରେ ନବୀନଙ୍କୁ ସର୍ବଶକ୍ତିମାନ କରିଦିଆଯାଇଥିଲା। ଏଥିପାଇଁ ରାଜନୈତିକ ବ୍ୟାପାର କମିଟି ହଟାଇ ଦିଆଯାଇଥିଲା। ବିଜୟ ମହାପାତ୍ର ଥିଲେ ରାଜନୈତିକ ବ୍ୟାପାର କମିଟିର ଅଧ୍ୟକ୍ଷ। କିନ୍ତୁ ସେତେବେଳେ ନବୀନ କ୍ଷମତାରେ, ଆଉ ରାଜନୈତିକ ବ୍ୟାପାର କମିଟି କିମ୍ବା ପ୍ରଚାର କମିଟିର ଆବଶ୍ୟକତା ଅନୁଭବ କରୁନଥିଲେ ସେ। ଆଜି ଯେତେବେଳେ ସେ ଓ ତାଙ୍କ ଦଳ କ୍ଷମତାଚ୍ୟୁତ ହୋଇଛି, ସେତେବେଳେ ରାଜନୈତିକ ବ୍ୟାପାର କମିଟି ଗଠନ ସୂଚାଇ ଦେଉଛି ଯେ ବାହାର ଶକ୍ତି ଦଳକୁ ନେବା ପାଇଁ ପ୍ରସ୍ତୁତ ହୋଇଯାଇଛି। ଏବେ କେବଳ କାର୍ଯ୍ୟକାରୀ ସଭାପତି ଓ ଉତ୍ତରାଧିକାରୀ ଘୋଷଣା ବାକି ରହିଲା। ତେବେ ଆଗକୁ ମୁଖିଆଙ୍କ ଆଭିମୁଖ୍ୟ କ'ଣ ହେଉଛି, ତାହା ଉପରେ ନଜର। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର ଟାଇମ୍।